Right, hey guys, what up everybody? I'm Fitness Chintu. Welcome back to my new video. ଭାଇ, ପ୍ରଥମେ ତ ଆପଣମାନଙ୍କୁ ଜୟ ଜଗନ୍ନାଥ। ଆଜିର ଭିଡ଼ିଓ କିଛି ୟୁନିକ୍ ହେବାର ଯାଉଛି। ତ ଭାଇ, ୟୁନିକ୍ କିଛି ନୁହେଁ, ହାତରେ ଦେଖିପାରୁଥିବ କେଉଁ ଜିନିଷ ସବୁ ଅଛି। ସ୍କ୍ରୁ ଡ୍ରାଇଭର, ପ୍ଲାସ୍ ଆଉ ଟେଷ୍ଟର ଅଛି। I mean, ମୋ ଧନ୍ଦା ମୁଁ ଯାଉଛି କରିବା ପାଇଁ। ଧନ୍ଦା କହିଲେ କ'ଣ, ଡ୍ୟୁଟି ଭାଇ ଯାଉଛି, ଆଉ କିଛି ନୁହେଁ ଭାଇ। ଡ୍ୟୁଟି ଯିବା ପୂର୍ବରୁ ଆଗ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏ ଜାଗାର ଲୋକେସନଟା କେଉଁ ରକମ ଦେଖାଯାଉଛି। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡ, ଆଉ ଦେଖି ମୋତେ କୁହନ୍ତୁ ଜାଗା ଭଲ ହେଇଛି କି ଖରାପ ହେଇଛି। ୱେଟ୍, ଦେଖନ୍ତୁ ସବୁ। ତ ଫ୍ରେଣ୍ଡ, ଜାଗାଟା କେଉଁ ରକମ ହେଇଛି ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରିଦେଇଥିବେ, କାହିଁକିନା ଆପଣମାନଙ୍କୁ ଆଗକୁ ଆହୁରି ୟୁନିକ୍ ଭିଡ଼ିଓ ମିଳିବ। ତ ଭାଇ, ଆଉ ଗୋଟେ କଥା ଭାଇ, ମୁଁ ଗାଁରେ ନାହିଁ ଏବେ, ମୁଁ ଅଛି ବିଜୟବାଡ଼ାରେ। ଭିଡ଼ିଓ ବି ଆହୁରି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇଥାନ୍ତି, କିନ୍ତୁ ଭାଇ ଏଠି ସେବାକା ପ୍ଲେସ୍ ହିଁ ନାହିଁ। ଯାହା ଯେତିକି ଅଛି ଭାଇ, ଭିଡ଼ିଓରେ ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ଭାଇ ଦେଖେଇବି, ସେଥିରେ କିଛି କଥା ନାହିଁ। ଆପଣ ଦେଖନ୍ତୁ ଭିଡ଼ିଓ, ଯଦି ଭଲ ଲାଗିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ତ ଭାଇ, ଏବେ ମୁଁ ଶୁଣିଛି ଓଡ଼ିଶାରେ ନ୍ୟୁ କ୍ରିଏଟର୍ ଗୋଟେ ବାହାରିଛି, comedy king, I mean Odia player. ବ୍ୟସ୍ତ ହୁଅନି, ମୁଁ ଆପଣମାନଙ୍କୁ ଜଲ୍ଦି ତାଙ୍କ ସହିତ ଭେଟ କରାଇବି। ତ ଭାଇ, ଦେଖିପାରୁଥିବେ, ମୁଁ ଆଉ ଆମ ଟିମ୍ ପିଲା ସବୁ ଏଇ ଯାଉଛୁ। ଆଜି ପୁରା ତାହେଲେ ମଚାଇ ଦେବୁ କଲେଜରେ। ହ୍ୟାଲୋ। ତ ଭାଇ, ମୁଁ ତଳକୁ ଯାଉଥିଲି ତାଙ୍କ ସହିତ କି ମୋତେ ପଠେଇଦେଲା ଉପରକୁ, କାହିଁକିନା ବ୍ଲୁଟୁଥଟା ଉପରେ ଅଛି। କହିଲା ବ୍ଲୁଟୁଥ୍ ଯା ଆଣିବୁ ଜଲ୍ଦି। ତ ଭାଇ, ଦେଖିଲେ ସେ ଯାଉଛନ୍ତି, ନିଜେ ଆସିପାରିଲାନି, ମୋତେ ହିଁ ପଠେଇଦେଲା, କହିଲା ଯା ବ୍ଲୁଟୁଥଟା ନେଇକି ଆସିବ। ତ ଗାଇସ୍, ସେଇ ଦେଖିପାରୁଥିବେ ବିଜୁ, ଯିଏକି ଭାତ ଫାତ ସବୁ ରେଡ଼ି କରିଛନ୍ତି, ରାଇସ୍ ଆଉ କେଉଁଠି ବିଜୁ ସଇଲା। ତ ଗାଇସ୍, ଆଉ ଗୋଟେ ଦୁଃଖର କଥା ଗାଇସ୍, ଆମେ ଏଇ ଯେଉଁ ରୁମ୍ରେ ପୁରା ଦେଢ଼ ବର୍ଷ ରହିଥିଲୁ, ଆଉ ଏଇ ରବିବାର ଆମକୁ ଖାଲି କରିବା ପାଇଁ ପଡ଼ିବ। ଭାରି ଦୁଃଖର କଥା, କାରଣ ଏତେ ବର୍ଷ ଗୋଟେ ଜାଗାରେ ରହିଲା ପରେ ପୁଣି ଅଲଗା ସାଇଡ଼୍ ଯିବା ପାଇଁ ପଡ଼ିବ। ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ମାର୍କେଟ କତିରେ ପହଞ୍ଚି ଯାଇଛି। ମୁଁ ଏକା ନୁହେଁ, ଆଉ ଜଣେ ମୋ ପଛରେ ଅଛି ସିପୁ, ଆଉ ଜଣେ ଥିଲା। ତିନି ଜଣ ଆମେ ଥିଲୁ, ଜଣେ ବାଇକ୍ରେ ପଳାଇଗଲା, ଆଉ ମୁଁ ତ ଏକୁଟିଆ ଏଇଠି ଅଛି। ଆଉ ତ ଭାଇ, ଏବେ ଆମେ ଚାଲି ଚାଲି ଯାଉଛୁ, ବାଇକ୍ ଆସିଲେ ଆମେ ବି ଦୁଇ ଜଣ ଯିବୁ ଗାଡ଼ିରେ। କିନ୍ତୁ ଭାଇ, ଚାଲିକି ଟିକେ ଯିବା ପାଇଁ ପଡ଼ୁଛି, କାହିଁକିନା ଟ୍ରାଫିକ୍ ଆଗରେ ବହୁତ ଭିଡ଼ ଅଛି। ସେ ଯେଉଁ ଛୋଟ ପୋଲ, ମୁଁ ଆପଣ ଚାଲ ଆପଣମାନଙ୍କୁ ଦେଖେଇବି, ସେ ପୋଲଟା ବହୁତ ଟ୍ରାଫିକ୍, ଛୋଟ ପୋଲ, ଏପଟ ସେପଟ ଗାଡ଼ି ଆସିଲା ମାନେ ବହୁତ ଟ୍ରାଫିକ୍। ଫାଇନାଲି ଭାଇ, ଗାଡ଼ି ଏବେ ଆସି ସାରିଛି, ଦେଖିପାରୁଥିବେ ଆମ ଡ୍ରାଇଭର ଆସିକି ଗାଡ଼ିଟାକୁ ବଙ୍କଉଛନ୍ତି, ସ୍ମାଇଲ୍ କ'ଣ ଦେଉଛନ୍ତି, ଏକ ନମ୍ବର ସ୍ମାଇଲ୍। ଆଗ ପଛ ଦେଖୁଛନ୍ତି, କାହିଁକିନା ଗାଡ଼ି ଦୁନିଆ ଆସୁଛି, ଗାଡ଼ି ସେ ବୁଲେଇ ପାରୁନାହିଁ। ତ ଗାଡ଼ି ବହୁତ ଟାଇମ୍ ପରେ ଗାଡ଼ି ଆସିଲା, କିନ୍ତୁ ତ ଭାଇ ଦେଖିପାରୁଥିବେ ଡିସ୍କଭରି ବାଇକ୍, ଡିସ୍କଭରି ଚ୍ୟାନେଲ୍। ତ ଭାଇ, ଆଜି ରାସ୍ତା ଫାଙ୍କା ଥିଲା ବୋଲି ଆଜି ବାଇକ୍ ଯିବା ପାଇଁ ପଡ଼ୁଛି, କିନ୍ତୁ ଭାଇ ଦିନ ଥିଲା ମୁଁ ଏଇ ମାନେ 2 ଦିନର କଥା କହୁଛି, ଏଇ ରାସ୍ତା ବର୍ଷାରେ ମୁଁ ତିନ୍ତିକି ଯାଇଥିଲି। ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଡ୍ରାଇଭର ଦେଖନ୍ତୁ, ଏଇ ଡ୍ରାଇଭର ଆସିଲା ନାହିଁ, ଦେଖା ନିଜେ ତିନ୍ତି ନିଜ ମୋବାଇଲ ବି ତିନ୍ତେ ଦେଇଥିଲା। ବୋଲେ ମୁଁ ଆଉ ଯିବିନି, ତମେ ଚାଲିକି ପଳେଇ ଆସ। ମୁଁ ଏକା ଚାଲି ଚାଲି ଆସିଲି ବର୍ଷାରେ। ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି। ବର୍ଷା ଦେଖିପାରୁଛୁ ଆମେ ତିନ୍ତିକି କୋଉ ରକମ ଯାଉଛୁ ଡ୍ୟୁଟି। ଭାଇ, ହାଲତ ପୁରା ଖରାପ ହେଇଗଲାଣି। ବ୍ୟସ୍ତ ହୁଏ ନା, କିନ୍ତୁ ଭିଡ଼ିଓରେ ଲାଗିକି ରହିଥାଅ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମ ଡ୍ରାଇଭର ଆମକୁ ଛାଡ଼ିକି ପଳେଇଗଲା ଆଉ ଜଣକୁ ଆଣିବା ପାଇଁ, କାହିଁକିନା ଆଉ ଜଣେ ରାଇସ୍ ନେଇକି ଆସିଛି। ତ ଗାଇସ୍, ଆଗ ପଟେ ରାସ୍ତା ଅଛି, କିନ୍ତୁ ଗାଇସ୍ ଆମେ ଏ ପାଖରେ ଆସିଲୁ। ଦେଖିପାରୁଥିବେ ଆଗ ସେ ଭାଇ ବହୁତ ଟ୍ରାଫିକ୍ ଥିଲା, ସେଇନା ଏ ପାଖରେ ସର୍ଟକଟ୍ ନେଇକି ଯାଉଛୁ। ତ କଲେଜ ଭିତରେ ଭାଇ ମୁଁ ଆପଣଙ୍କୁ, ତ ଭାଇ ଆପଣମାନେ ଦେଖିପାରୁଥିବେ ମେନ୍ ଗେଟ୍ କତିରେ ପହଞ୍ଚି ସାରିଛୁ। ଏପଟେ ଦେଖ, ଆଙ୍କର କ'ଣ ଲେଖା ଲେଖି ଚାଲିଛି ମ୍ୟାଡ଼ାମଙ୍କର, କେଉଁ ଗାଡ଼ି ଆସିଲା, କ'ଣ ନେଲା କ'ଣ ନାହିଁ, ଆଙ୍କର ସବୁ ଲେଖା ଲେଖି ଚାଲିଛି। ଭାଇ, ଏଇରକମ କିଛି କଲେଜର ଏଣ୍ଟ୍ରି ଗେଟ୍। ଏ ପାଖ ବାଇକ୍ ଫାଇକ୍ ସବୁ ଆସିଛନ୍ତି ଦେଖ। ତ ଭାଇ, ଆପଣମାନେ ଦେଖିପାରୁଥିବେ ମୁଁ କଲେଜ ଭିତରୁ ଏଣ୍ଟ୍ରି କରିସାରିଛି ମେନ୍ ଗେଟ୍ ଦେଇକି। ଭାଇ, ଆପଣମାନେ ସବୁ ଦେଖିପାରୁଥିବେ, ବସ୍ ଆସି ପାଖ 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 ଲାଗି ରହିଯାଇଛି। ସବୁ ଷ୍ଟୁଡେଣ୍ଟ ବି ଓହ୍ଲାଉଛନ୍ତି ସେ ପାଖରୁ, ବସ୍ ସାଇଡ଼ରୁ। ତ ଭାଇ, ଆପଣମାନେ ଭାବିବେନି କି ଏ ବସ୍ର ମୁଁ ଆପଣଙ୍କୁ 10 20ଟା ଦେଖେଇଦେନି ବସ୍। ଭାଇ, 10 20ଟା କେବେ ଭାବନା ଭାଇ, ବସ୍ ହେଉଛି 150ଟା ବସ୍। ମାନେ ମୁଁ କହୁଛି କ'ଣ, ବିଜୟୱାଡ଼ା ସବୁଠୁ ବଡ଼ କଲେଜ ହେଉଛି ଏଇ କଲେଜ। ତ ଭାଇ, ଆପଣମାନେ ଦେଖିପାରୁଥିବେ, ଏଠି ଖେଳିବାକୁ ସବୁ କିଛି ଅଛି। ଏଠି ବାସ୍କେଟ୍ ବଲ୍ ଆଉ ଭଲିବଲ୍ ଖେଳନ୍ତି, ସେ ପାଖରେ କ୍ରିକେଟ୍ ପ୍ରାକ୍ଟିସ୍ କରନ୍ତି। ଭାଇ, ହେଭି ଭାଇ, ହେଭି କ'ଣ ଭାଇ, ବହୁତ ବଡ଼ କଲେଜ ବିଜୟୱାଡ଼ାର। ଭାଇ, କଲେଜ ତ କଲେଜ ଭାଇ, ପିଲା ତ ଏଠି ମିନିମମ୍ 17,000 କି 18,000 ପିଲା, ମାନେ ଷ୍ଟୁଡେଣ୍ଟ ସବୁ ଆସିକି ପାଠ ପଢ଼ୁଛନ୍ତି। ଭାଇ, ପୁରା ବହୁତ ବଡ଼ କଲେଜ। ତ ଭାଇମାନେ, ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ବହୁତ ବଡ଼ ପ୍ଲେ ଗ୍ରାଉଣ୍ଡ ଅଛି। ଏଠି ପିଲା ନାହାନ୍ତି ଏଇଥିପାଇଁ କି ଯେ ଖରା ବହୁତ ଜୋର ହେଉଛି, ମାନେ ପୁରା ପୁରା ଗରମ ତ ଗରମ ଏତେ ହେଉଛି, କେଉଁ ପିଲା ହିଁ ନାହାନ୍ତି। କାରଣ ଷ୍ଟୁଡେଣ୍ଟ ଏବେ ସବୁ ପଢ଼ିବା ପାଇଁ ଆସିଛନ୍ତି। ଠିକ୍ ମାନେ 4ଟା 4:30 ବେଳେ ପୁରା ପିଲା ପ୍ଲେସ୍ ମାନେ ପଡ଼ିଆ ଫୁଲ୍ ହେଇଯିବ। ଆସିଲା ବେଳେ ଆପଣଙ୍କୁ ବି ଦେଖେଇଦେବି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ସାରିଛୁ ଆମ ଠିକ୍ ଜାଗା ଉପରେ। ଦେଖିପାରୁଛନ୍ତି, ଏଇ ବିଲ୍ଡିଂଟା କାମ ହେଉଛି। ଏଇ ଯେଉଁ ରେଡ଼୍ କଲର୍ ବିଲ୍ଡିଂଟା ଦେଖାହେଉଛି, ହ୍ୱାଇଟ୍ ସାଇଡ଼୍ଟା ରେଡ଼୍ ଅଛି, ସେଇ ବିଲ୍ଡିଂ କାମ ଅଛି। ଯାଇକି ତା ଦେହରେ କେଉଁ କେଉଁ କାମ ସବୁ ଅଛି, ମୁଁ ଆପଣମାନେ ସବୁ ଦେଖେଇବି। ଭିଡ଼ିଓ ସ୍କିପ୍ କରନା, ଭିଡ଼ିଓରେ ଆକ୍ଟିଭ୍ ରୁହନ୍ତୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଲିଫ୍ଟରୁ ଉପରକୁ ପଳେଇ ଆସିଛି। ଲିଫ୍ଟରେ ବି ଭିଡ଼ିଓ, ଭିତରେ ବି ଭିଡ଼ିଓ ବନେଇଥାନ୍ତି, କିନ୍ତୁ ଝିଅମାନେ ଥିଲେ ଏଠି ଆଲାଉଡ଼। ଗାଇସ୍, ଆଲାଉଡ଼ ବି ନଥିଲା ଲିଫ୍ଟ ଭିତରେ ଭିଡ଼ିଓ ବନେଇବାକୁ। ତ ଗାଇସ୍, ବନେଇ ପାରିଲେ ଠିକ୍ ଅଛି, କିଛି ନାହିଁ। ଉପରୁ ତ ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ, ଆମ ଇଲେକ୍ଟ୍ରିସିଆନ୍ ପିଲା ସବୁ ବସିଛନ୍ତି। ଦେଖନ୍ତୁ, ଏ ସିପୁ, ବିକାଶ, ଦୀପୁ ପାଖରେ ଆମ ଲିଟୁ ଅଛନ୍ତି, ଲିଟୁ ବାବୁ ଅଛନ୍ତି। ପୁରା ଇଏ ଆମର ମେନ୍ ଇଲେକ୍ଟ୍ରିସିଆନ୍ ପୁରା ସବୁ। ଚାଲ, ମୁଁ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ, ଗୋଟେ ଷ୍ଟୋର, ଦୁଇଟା, ତିନିଟା, ସେଠି ଅଙ୍କଲ ବସିଛନ୍ତି ଗାଇସ୍। ମାନେ ଷ୍ଟୋର ଯେ ମୁଖିଆ ଆଣ୍ଡ ହେଡ଼୍ ଅଙ୍କଲ ବସିଛନ୍ତି ପୁରା। ତ ଗାଇସ୍, ଲିଫ୍ଟରୁ ଆସି ଗାଇସ୍, ମୁଁ ଏଠି ବସିଛି, କାହିଁକିନା ପିଲା ଆସିନାହାନ୍ତି। ପିଲା ଆସିଲେ, ମାନେ ଆମର ଯେ ମେନ୍ ଯିଏ ମଧୁବାବୁ, ସେ ଆସିଲା ମୁଁ କହିବେ ଆମର କେଉଁ କାମ ସିଏ ଦେବେ, ମାନେ କ'ଣ କହିବେ, ଲାଇଟ୍ ଫିଟିଂ କି ଫ୍ୟାନ୍ ଫିଟିଂ। ତ ଗାଇସ୍, ଯାହା କହିଲେ ଆମେ ସେ କରିବୁ ଆଉ କରିବୁ। ଆପଣ ବି ବ୍ଲଗ୍ରେ ପୁରା ଆକ୍ଟିଭ୍ ରୁହନ୍ତୁ, ଆପଣମାନେ ମୁଁ ସବୁ ଦେଖେଇବି। ତ ଗାଇସ୍, ଆକ୍ଟିଭ୍ ରହିବା ପୂର୍ବରୁ ଆଗ ଗୋଟେ ଭ୍ୟୁ ଦେଖିଦିଅ। ଗାର୍ଲସ ହଷ୍ଟେଲ, ଝିଅ ପିଲାଙ୍କ ହଷ୍ଟେଲ ଦେଖ ଗାଇସ୍। ସେଟା ଝିଅ ପିଲାଙ୍କ ହଷ୍ଟେଲ, ଏଟା ବି ଝିଅ ପିଲା। ଆଗରେ ଅଛି ପୁଅ ପିଲାଙ୍କ ହଷ୍ଟେଲ, ସେ ସାଇଡ଼୍ରେ ଅଛି। ବହୁତ ବଡ଼ ବଡ଼ ହଷ୍ଟେଲ ଗାଇସ୍ ପୁରା। ତ ଗାଇସ୍, ମୁଁ ଆପଣମାନଙ୍କୁ ଆଉ କିଛି ଦେଖା ପାଇଁ ଚାହୁଁଛି, ଦେଖନ୍ତୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଜାଗାର ମାନେ ଭ୍ୟୁଜଟା କେଉଁ ରକମ। ତ ଗାଇସ୍, ଦେଖିପାରୁଥିବେ, ବସ୍ ଅଛି, କଲେଜ ବସ୍, ବହୁତ ବସ୍ ଅଛି। ଏବେ ନାହିଁ। ଦେଖନ୍ତୁ ଗାଇସ୍, ଏ ପାଖରେ ବି ବସ୍ ଅଛି, ସେ ସାଇଡ଼୍ରେ ବି ବସ୍ ଅଛି, ପାର୍କିଂରେ ବସ୍ ଅଛି, ଏ ପାଖରେ ବି ବସ୍ ଅଛନ୍ତି। ଭାଇ, ଦେଖିପାରୁଥିବେ, ଷ୍ଟୁଡେଣ୍ଟ ସବୁ ଯାଉଛନ୍ତି। ତ ଭାଇ, ଜାଗା ବହୁତ ବଢ଼ିଆ ଜାଗା। ବହୁତ ଆମ ଓଡ଼ିଶା ପିଲା ବି ଏଠି ଆଡ଼ମିସନ୍ କରୁଛନ୍ତି। ସବୁ ଓଡ଼ିଶା ପିଲା, ସବୁଆଡ଼େ, ସବୁ ଫରେନ୍ରୁ ପିଲା ଆସିକି ଏଠି ଆଡ଼ମିସନ୍ କରନ୍ତି। ସବୁଆଡ଼େ ପିଲା ଆସି କରନ୍ତି, ୱେଷ୍ଟଇଣ୍ଡିଜ୍ ବି କରନ୍ତି। ସବୁଆଡ଼ୁ ପିଲା ଆସିକି ପୁରା ଆଡ଼ମିସନ୍ କରନ୍ତି। ବହୁତ ବଡ଼ କଲେଜ ଗାଇସ୍। ତ ଦେଖିପାରୁଥିବେ, ବିଜୟୱାଡ଼ାର ପୁରା ଲୋକେସନ୍ ଦେଖୁଥିବେ, କେଉଁ ରକମ ଦେଖାଯାଉଛି ବିଜୟୱାଡ଼ାର ଭ୍ୟୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ସାଇଡ଼୍ ଉପରେ ଆସିଛୁ ସତ, କାମ ନାହିଁ, କିନ୍ତୁ ଆମ ମଧୁବାବୁ କନଫ୍ୟୁଜ୍ ଅଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ଆମ ମଧୁବାବୁ କନଫ୍ୟୁଜ୍ ଅଛନ୍ତି, କାମ ଅଛି କି କ'ଣ ଦେବେ। ତାଙ୍କ ମାନେ କିଛି ମୁଣ୍ଡରେ ପଶୁନି କେଉଁ କାମ ଦେବେ। କାମ ତ ଏଠି ସରିଯାଇଛି, ମାନେ ଆଡ଼ମିସନ୍ ବି ବନ୍ଦ ହେଇଯାଇଛି। ପିଲା ବି ଏତେ ଆସୁନାହାନ୍ତି, ମାନେ ଷ୍ଟୁଡେଣ୍ଟ ସବୁ ଯେ ସବୁ ଆଡ଼ମିସନ୍ କରନ୍ତି, ସେ ଆସିନାହାନ୍ତି। କାମ ଏବେ ବନ୍ଦ ଅଛି। ଆପଣ ଦେଖିପାରୁଥିବେ, ଦୀପୁ ପୁରା ଏନ୍ଜୟରେ ଅଛନ୍ତି। କାମ ଆଙ୍କର ଛୁଟି ହେଲେ ଆଙ୍କ ପୁରା ଖୁସି ସମିତିଙ୍କର। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମ ଏଠି ସବୁ ମେସିନ୍ ଥୁଆ ହେଇଛି, ମେସିନ୍ ବୋର୍ଡ଼ ଆଉ ହାତୁଡ଼ା ଫାତୁଡ଼ା ଥୁଆ ହେଇଛି। ଏବେ ଆମ ଉପର ଚ୍ୟାନେଲ୍ କାମ ହେବ। ଚ୍ୟାନେଲ୍ କରିବା ପାଇଁ ସବୁ ମେସିନ୍ ନେବା ପାଇଁ ପଡ଼ିବ। ମୁଁ ଏବେ ତ ଗାଇସ୍, ଦେଖିପାରୁଥିବେ, ବିକାଶ ହାତୁଡ଼ା ଧରିଦେଇଛନ୍ତି, ଆମ ବିଜୁ ବୋର୍ଡ଼ ନେଇକି ଯିବେ। ତ ଗାଇସ୍, ଚାଲ, ଉପରୁ ଯାଇକି ମିଳୁଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମଧୁ ଆମକୁ କାମ ଦେଇଦେଲା ଉପରେ ଯାଇ ଚ୍ୟାନେଲ୍ ଫିଟିଂ କରିବା ପାଇଁ। ଓ ମଧୁ! ତ ଗାଇସ୍, ଆମେ ଏବେ ଉପରୁ ଯାଉଛୁ, ଆସ ଆସ। ତ ଭାଇମାନେ, ଆପଣ ଦେଖିପାରୁଥିବେ ମୋ ହାଲତ କ'ଣ ହେଇଯାଇଛି, ପୁରା ଧୂଳି ପୁରା ହେଇଯାଇଛି। ଏଠି ଆମ ମେସିନ୍ ଉପରେ ହୋଲ୍ ହେଉଛି ଚ୍ୟାନେଲ୍ ଲାଗିବା ପାଇଁ, କାହିଁକିନା ୱାରିଂ ହେବ ତ ତାର ସବୁ ଟଣା ହେବ, ମେନ୍ ସପ୍ଲାଏ ସବୁ ଦିଆହେବ, ସେଇ ଲାଗି ସବୁ ହୋଲ୍ ଫୋଲ୍ ଚାଲିଛି। ଦେଖୁଛ, ଧୂଳି ଫୁଳି ହେଇଯାଇଛି ଭାଇ, ଅବସ୍ଥା ଭାଇ ଢିଲା ହେଇଯାଇଛି ପୁରା ହୋଲ୍ କରି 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 କରି। ତ ଭାଇ, ଆପଣ ଦେଖିପାରୁଥିବେ, ଆମ ହୋଲ୍ ତ ଚାଲିଛି। ଏପାଖ ଏରିଆ ଟୋଟାଲ, ଏପାଖ ଏରିଆ ସବୁ ସରେଇ ଦେଇଛି। ଆଉ ଏପାଖ ଏରିଆ ଗୋଟେ ଫ୍ଲାଟ୍ ଅଛି, ଏପାଖ ଗୋଟେ ଫ୍ଲାଟ୍ ସରେଇକି ଏବେ ଆମେ ଯିମୁ ଚ୍ୟାନେଲ୍ ଭିଡ଼ିବା ପାଇଁ। ସେ ପାଖରେ ଟ୍ରେ ସବୁ ଲାଗିଯାଇଛି। ତ ଭାଇ, ଆପଣମାନେ ଦେଖିପାରୁଥିବେ, ସେ ପାଖରେ ଟ୍ରେ ସବୁ ଲାଗିଯାଇଛି, ସେ ସବୁ ଚ୍ୟାନେଲ୍ ଏବେ ଭିଡ଼ା ହେବ। ତାକୁ ହୋଲ୍ କରିସାରିଲା ପରେ ଯାଇକି ଆଉ ଦୁଇଟା ପିଲାଙ୍କୁ ନେଇ ସେଠି ଚ୍ୟାନେଲ୍ ଭିଡ଼ିବି। ତ ଗାଇସ୍, ଆଉ ମୁଁ କହିବି କ'ଣ? ତମେ ତ ଯାହା ଦେଖିଲ ସେଇଆ। ଆଉ ଏଇଟା ଆମ ଧନ୍ଦା। ଆଉ ଇଲେକ୍ଟ୍ରିକ୍ କାମ କରିବ ମାନେ ଏଇଟା କ'ଣ ହୋଲ୍ ଲଗେଇବ, ଚ୍ୟାନେଲ୍ ବାଡ଼େଇବ, ରଡ଼୍ ବାଡ଼େଇବ, ଭାଇ ଦୁନିଆ କାମ ଭାଇ, ଦୁନିଆ ମାନେ ଦୁନିଆ ପ୍ରେସର୍, ମାନେ ଅଲଗା ପ୍ରକାର ପ୍ରେସର୍। ପୁଣି ଏଟା ସାରିଲା ପରେ ସରିଲା ସାଇଡ଼୍, ଏବେ ଆଉ ଚାଲିବନି, ଏବେ ବନ୍ଦ ହେଇଯିବ ସାଇଡ଼୍। ଯାହା କମ୍ପ୍ଲିଟ୍ ହେବା କଥା ହେଇଯାଇଛି, ଏବେ ଅଲଗା ସାଇଡ଼୍ ଯିବା ପାଇଁ ପଡ଼ିବ। ଏବେ ନୁହେଁ, ରବିବାରକୁ ଯିବା ପାଇଁ ପଡ଼ିବ। ଆମେ ଗଲେ ସେଠିକାର ମାନେ ଭିଡ଼ିଓ ବି ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଭାଇ, ଡ୍ୟୁଟି ଟାଇମ୍ ଖତମ ହେଇଯାଇଛି। ମୁଁ ବି ପୁରା ହାତ ଗୋଡ଼ ସବୁ ଧୋଇ ଧାଇକି ପୁରା ରେଡ଼ି ହେଇଯାଇଛି। ଆଉ ବାହାରେ ବି ସବୁ ପିଲା ଅଛନ୍ତି, ମେସିନ୍ ଫେସିନ୍ ସବୁ ଘୁରେଇ ଘାରେଇ ରଖିଦେଇଛୁ। ଦେଖିପାରୁଥିବେ, ମେସିନ୍ ଘୁରା ହେଇଯାଇଛି, ଯିବୁ ତାଙ୍କ ରାସ୍ତାରେ। ବିକାଶ ତାର ସିଏ ବସିଛନ୍ତି, ତାର ବିଜୁ ମୋବାଇଲ ଟିପୁଛି। ମୁଁ ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି। ଏବେ 6ଟା ବାଜିବ ତ ଯିମୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଲିଫ୍ଟ ତଳକୁ ଆସିସାରିଛୁ। ଦେଖିପାରୁଥିବେ, ବିକାଶ ପୁରା ନାଜର ପଳଉଛନ୍ତି, କହୁଛନ୍ତି ମୁଁ ମୋ ଜୀବନରେ କିଛି କରିପାରିବି ନା, ଖାଲି ଭିଡ଼ିଓ ଛଡ଼ା ଆଉ କିଛି ନୁହଁ।
କରିପାରିବିନି କାଇଁ, ସବୁ କରିପାରିବି, କିନ୍ତୁ ମୁଁ ସୋସିଆଲ ମିଡ଼ିଆକୁ ଯାଉନି।
ଏଇ ସିଏ ସୋସିଆଲ ମିଡ଼ିଆକୁ ଯାଉନାହାନ୍ତି, ମାନେ କହୁଛନ୍ତି ତୁ ବଡ଼ ଫେମସ୍ ହେଇଗଲେ ମୁଁ ଯାଇ ସୋସିଆଲ ମିଡ଼ିଆକୁ ଯିବି। ମାନେ ତାଙ୍କ ସୋଚ ଟିକେ ଟିକେ ତଗଡ଼ା ସୋଚ। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ବି କହିଥିଲି ଖେଳ ପଡ଼ିଆ ଦେଖେଇମି, ପିଲା କେତେ ଖେଳୁଛନ୍ତି କେତେ ନାହିଁ। ବହୁତ ପିଲା ହେଇଗଲେଣି। ଆପଣମାନେ ଦେଖିପାରୁଥିବେ, ପୁରା ଦେଖୁଥିବେ ପଡ଼ିଆ ପୁରା ଫୁଲ। ରନିଂ ଚାଲିଛି, ଫୁଟବଲ ଖେଳ ଚାଲିଛି, ସବୁ ଖେଳ ଚାଲିଛି ଏଠି। କେବଳ ଆମର ଆମେ ଗୋଟେ ପିଲା, ଆମର କିଛି ଖେଳ ନାହିଁ। ଆମେ ଖାଲି ଉପରେ ଖାଲି କାମ କରିକି ଯେ ଆସିବା କଥା, ଆଉ କିଛି ନାହିଁ। ଦେଖନ୍ତୁ ତ ଭାଇମାନେ, ଆପଣ ଦେଖନ୍ତୁ, ଏଠି ବଲ୍ ବ୍ୟାଟ୍ ମାନେ କ୍ରିକେଟ ପ୍ରାକ୍ଟିସ୍ ଚାଲିଛି। ସେ ପାଖରେ ବାସ୍କେଟ ବଲ୍, ସେ ପାଖରେ ଭଲିବଲ୍। ତ ଗାଇସ୍, ଗେଟ୍ ପାଖାପାଖି ହେଇଗଲୁଣି। ଏବେ ଆମେ ଗେଟ୍ ବାହାରକୁ ଗଲା ମାନେ ତ ସରିଲା, ଆଉ ଡାଇରେକ୍ଟ ରୁମ୍କୁ ଯିବୁ। ଆଉ ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଗେଟ୍ ବାହାରେ ଏଣ୍ଟ୍ରି କରିସାରିଛୁ। ଆଉ ପିଲାମାନେ ଆମ ଭିତରୁ ଯାଇଛନ୍ତି ଏକ କରିବା ପାଇଁ, ଆସିଲେ ଆମେ ଯିବୁ ମାର୍କେଟରେ କିଛି ବୁଲାବୁଲି କରିକି ଖା ପିଇକି ଯାଇକି ଯିବୁ। ଆଉ ସକାଳେ ଯା ଏବେ ବି ସେଇଆ, ସକାଳେ ଟ୍ରାଫିକ୍ ଥିଲା, ଏବେ ବାଇକ୍ରେ ପେଟ୍ରୋଲ ସରିଯାଇଛି। ଦେଖନ୍ତୁ, ଆମେ ସବୁ ଚାଲି ଚାଲି ଆସିଛୁ। ପୁଣି ଆଉ ଗୋଟେ ପିଲା କି ଦୋକାନରୁ ପେଟ୍ରୋଲ ନେଇକି ଯାଇକି ଦେଲେ ସେ ଯାଇକି ନେଇକି ଆସିବ, ବାଇକ୍ ଆସିବ, ନହେଲେ ଆସିବନି। ସେ କଲେଜରେ ରହିଲା। ଆମେ ତ ଯାଉଛୁ, ଚାଲି ଚାଲି ଯାଉଛୁ। ଆଗରେ ସେ ଛୋଟ ବ୍ରିଜ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ଛୋଟ ବ୍ରିଜ୍। ଏଇ ଦେଖ, ବସ୍ ଆସିଲା, କିନ୍ତୁ ଦେଖ ଟ୍ରାଫିକ୍ ତ ଜଷ୍ଟ ଖାଲି ବସ୍ ଆସିଲା ବୋଲି ବି ଟିକେ ଟ୍ରାଫିକ୍ ହେଇଗଲା। ଆଉ ବଡ଼ ଗାଡ଼ି ଗଲା ମାନେ ପୁରା ଟ୍ରାଫିକ୍। ଏଇ ଆଉ ଗୋଟେ ବସ୍ ଆସିଛି, ଇଏ ଏଠି ରହୁଛନ୍ତି। ଟ୍ରାଫିକ୍ ମାନେ ଭାଇ ଅଲଗା ପ୍ରକାର ଏଠି। ତ ଭାଇ, ଗୋଟେ ବସ୍ ଆସିଲା ବେଳୁ ଆଉ ରାସ୍ତା ନାହିଁ ଭାଇ। ଦେଖିପାରୁଥିବ ଆର କେଉଁ ରକମ ଟ୍ରାଫିକ୍। ତ ଭାଇ, ଏଠି ବି ଦେଖିପାରୁଥିବ, ଗାଁର କ'ଣ ଦଳ ଭାସିକି ଯାଉଛି, ଗାଁ ପାଖେ ଦଳ ବଢ଼ି ପାଣି ଯେମିତି ଦଳ ଭାସି ଯାଏ, ଏଠି ବି ସେଇରକମ ଦଳ ଭାସି ଯାଉଛି। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆମେ ମାର୍କେଟ କତିକି ଆସି ସାରିଛୁ, କିନ୍ତୁ ଖାଇବାକୁ ଇଚ୍ଛା ହେଲେ ବି ଖାଇ ହେବନି, କାହିଁକିନା ଆମେ ତ ଯେପର୍ଯ୍ୟନ୍ତ ଫ୍ରେଶ୍ ନ ହେଇଛୁ ଖାଇ ହେବନି କିଛି ବି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ରୁମ୍ କତିରେ ଆସି ପହଞ୍ଚି ସାରିଛି। କିନ୍ତୁ ଭାଇ ବହୁତ ପୁରା ଅନ୍ଧାର ହେଇଯାଇଛି, ଦେଖିପାରୁଥିବେ। କିନ୍ତୁ କ'ଣ କରିବା ଭାଇ, ଡ୍ୟୁଟି ତ ଯିବା ପାଇଁ ପଡ଼ିବ ନା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି।
ମୁଁ ନୁହେଁ, ଆଉ ସବୁ ମେମ୍ବର ବି ଆସିସାରିଛନ୍ତି। ଦେଖନ୍ତୁ, ବିକାଶ, ମଧୁ ସବୁ ଆମ ରୁମ୍କୁ ଆସିସାରିଛନ୍ତି। ତ ଗାଇସ୍, ଆଉ ଗୋଟେ କଥା, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ ବି କରିକି ନିଶ୍ଚୟ ଯିବେ। ରହୁଛି, ଜୟ ଜଗନ୍ନାଥ।